ସରିଯାଇଛି। ଆଜି ଯାଜପୁର ଜିଲ୍ଲାର ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ଆପଣମାନଙ୍କର ବିଧାୟକ, ମାନ୍ୟବର ବିଧାୟକ ହିମାଂଶୁ ଶେଖର ସାହୁଙ୍କର ନେତୃତ୍ୱରେ ଆମେ ଏଇ କିଛି ଦିନ ତଳେ ପଞ୍ଚାୟତ ସମିତି ଦଖଲ କରିବା ପାଇଁ ଯୋଗ୍ୟ ବିବେଚିତ ହେଇଛେ। ପୁଣି ଆଜି ହଜାର ହଜାର କର୍ମୀ ବିଜେଡି ଛାଡ଼ି ଭାରତୀୟ ଜନତା ପାର୍ଟିରେ ମିଶିବା ପାଇଁ ଯାଉଛନ୍ତି। ସେଥିପାଇଁ ଆମେ ସମସ୍ତେ ଆଜି ଉଚ୍ଛ୍ୱସିତ, ଆନନ୍ଦିତ। ନିଶ୍ଚିତ ରୂପେ ମାନ୍ୟବର ବିଧାୟକ ଧର୍ମଶାଳାକୁ ଆମେ ସମ୍ମାନିତ କରିବୁ, ଧନ୍ୟବାଦ ଦେବୁ। ତାଙ୍କର ନେତୃତ୍ୱର ପରାକାଷ୍ଠାରେ ଆଜି ହଜାର ହଜାର କର୍ମୀ ବିଜେଡି ଛାଡ଼ି ବିଜେପିରେ ମିଶୁଛନ୍ତି। ମୁଁ ବର୍ତ୍ତମାନ ବଡ଼ ଭାଇ ପଣ୍ଡିତ ଭାଇଙ୍କୁ ନିବେଦନ କରିବି, ଏ ମିଶ୍ରଣ କାର୍ଯ୍ୟର ଶୁଭାରମ୍ଭ କରିବେ। ସମସ୍ତେ ରାଜ୍ୟ ସଭାପତି ମନମୋହନ ଭାଇଙ୍କ ଦ୍ୱାରା ମିଶ୍ରଣ କାର୍ଯ୍ୟରେ ସାମିଲ ହେବେ।
ବର୍ତ୍ତମାନ ଏ ମିଶ୍ରଣ ପର୍ବ କାର୍ଯ୍ୟକ୍ରମ ଆରମ୍ଭ ହେବ। ମୁଁ 11 ନମ୍ବର ଜୋନ୍ ଅଞ୍ଜିନା ଠାରୁ ଆରମ୍ଭ କରୁଛି। ସରପଞ୍ଚ ସୁମିଲତା ପାତ୍ର ଏବଂ PS member Sunita Swain, Chakradharpur sarpanch Sarojini Nayak, PS member Soumyaranjan Sahu, ଯେଉଁମାନଙ୍କର ନାମ ଏଠି ମଞ୍ଚରେ ଡକାଯିବ ଆମର ପ୍ରିୟ ରାଜ୍ୟ ସଭାପତି ମନମୋହନ ଭାଇଙ୍କ ସହିତ କବାଟବନ୍ଧର ସରପଞ୍ଚ ରବୀନ୍ଦ୍ର କୁମାର ସେନାପତି ଏବଂ PS member Bharati ପାତ୍ର ଏବଂ ମଧୁସୂଦନପୁର ସରପଞ୍ଚ ରଯୁକ୍ତା ସ୍ୱାଇଁ ଏବଂ PS member Bidyadhar Mallick ଏବଂ
ଯେଉଁମାନେ ନାଁ ପଢା ହଉଛି, ପଳେଇ ଆସିବା ବାମ ପଟେ।
ମର୍ଯାଦାପୁର ସରପଞ୍ଚ ବିଜୟ କୁମାର ଦାସ ଏବଂ PS ମେମ୍ବର ଅମୂଲ୍ୟ କୁମାର ରାଉତ, ରାଇଚନ୍ଦା ସରପଞ୍ଚ ଦୀପ୍ତିମୟୀ ଜେନା ଏବଂ ରେଖିଯାଇପୁର ସରପଞ୍ଚ ଚନ୍ଦ୍ରାବତୀ ପରିଡ଼ା, PS member Satyabati Mallick, Talajanga sarpanch Bipin Bihari Sethi, PS member Biswa Bijayini Mishra ଏବଂ ଅନିତା ଅଣ୍ଟିଆ ସରପଞ୍ଚ ଲତା ସେଠୀ, PS member Tilottama Golai, Brundadeipur sarpanch Sushant Satapathy, PS member Deepak Das ଏବଂ ଜେନାପୁର ସରପଞ୍ଚ ରଞ୍ଜିତ ପରାଗ ଏବଂ PS member Maheswar Mallick, Pamagarh sarpanch Bipin Kumar Ojha ଏବଂ PS member Purushottam Parida, sarpanch Madhusudanpur Rabindranath Sethi, Mahisara sarpanch Sepheri Behera ଏବଂ PS member ପବିତ୍ର ବେହେରା ଏବଂ ପୁରୁଣା ବଉଳମାଳ ସରପଞ୍ଚ ଅଶୋକ ପରିଡ଼ା, PS member Tikina Samal, ସୋମପାରୁ PS member Bikash Kumar Khatua ଏବଂ ସାହାଣୀଡିଆ ସରପଞ୍ଚ ରୁବୁଲି ସାମଲ ଏବଂ ଆରୁଆ PS member Mamata Majhi ଏବଂ ଗଙ୍ଗାଧରପୁର ସରପଞ୍ଚ ତ୍ରିଲୋଚନ ଜେନା, PS member Tilottama Baral, Haridaspur sarpanch Bikram Biswal, PS member Sabita Samal ଏବଂ କଣ୍ଟିଗଡ଼ିଆ ସରପଞ୍ଚ ପ୍ରଶାନ୍ତ କୁମାର ରାଉତ, PS member Suchismita Das, Kshetrapal sarpanch Fakir Narayan Mishra, PS member Suchismita Das, Neulpur sarpanch Najibin Begum ଏବଂ PS member Shabnam Parveen ଏବଂ ପାଖର ସରପଞ୍ଚ ସବ୍ୟସାଚୀ ଦାସ, PS member Mallika Parida ଏବଂ କରଞ୍ଜିଆ PS member Dhaneswar Pal, Thanuara PS member Sagarika Jena, Abhaypur sarpanch Snehanjali Gantayat ଏବଂ PS member Surekha Raut, sarpanch Kumudini Badakaina, Kumudini Mohanty, PS member Soumyaranjan Panda, Bhabanipur sarpanch Jyotirmayee Nayak ଏବଂ PS member Sarojini Mohanty, Chahata sarpanch Sumitra Swain, PS member Sasmita Nayak, Choramuha PS member Priyabrata Pradhan ଏବଂ ଜାରକା ସରପଞ୍ଚ ସୁଦାମ ଚରଣ ବେହେରା, PS member Annapurna Sahu, Mirzapur sarpanch Prashant Kumar Das ଏବଂ PS member Nita Behera, Sunduria sarpanch Nirmal Kumar Das, PS member Nityananda Biswal, Araikona sarpanch Sanjay Kumar Ray, PS member Saraswati Ray, Deoda PS member Ananta Tarai, Kadampal PS member Prashant Kumar Mohanty, Kotapur sarpanch Sunakar Behera ଏବଂ PS member Jhilli Rani Mallick ଏବଂ ଅରାବଳ ସରପଞ୍ଚ ଦୀପ୍ତିପ୍ରଭା ସେଠୀ, କଟୁଣିଆ ସରପଞ୍ଚ ବୈଶାଳୀ ରାଉତ ଏବଂ PS member Dipti Ranjan Samal, Mangalpur sarpanch Pramod Kumar Jena, Udal Pratap sarpanch Nibani Mallick.
ବାମ ପଟେ ପଳେଇ ଆସିବା, ଏପଟେ ବାହାରି ଯିବା। ପଳେଇ ଆସନ୍ତୁ ତୁରନ୍ତ।
ଏବେ 14 ନମ୍ବରରୁ ଯେଉଁ ବିଜୁ ଜନତା ଦଳରୁ ବରିଷ୍ଠ କାର୍ଯ୍ୟକର୍ତ୍ତାମାନେ ମିଶିଛନ୍ତି, ଜାରକା ପଞ୍ଚାୟତ ଚୋରମୁହାଁ ଗ୍ରାମ ପଞ୍ଚାୟତର ନିର୍ମଳ ପ୍ରଧାନ, ବରିଷ୍ଠ କାର୍ଯ୍ୟକର୍ତ୍ତା, ପୂର୍ବତନ ବିଧାୟକ ପ୍ରତିନିଧି।
ଯେଭଳି ଭାବରେ ଆଜି ଜନସାଧାରଣ ଆଜି ଆମ ସମ୍ବର୍ଦ୍ଧନା କଲେ, ସ୍ୱାଗତ କଲେ, ମୁଁ ନିଶ୍ଚିତ ଭାବରେ ଋଣୀ। ଯାଜପୁର ଜିଲ୍ଲା ସବୁ ଆମର ଜିଲ୍ଲାର ସମସ୍ତ ସାଧାରଣ ଜନସାଧାରଣଙ୍କୁ ମୋ ଅନ୍ତଃକରଣରୁ ମୁଁ ଧନ୍ୟବାଦ ଦେଉଛି ଏବଂ ସେମାନେ ମୋର ଏ ଜିଲ୍ଲାବାସୀଙ୍କ ପାଖରେ ଭାରତୀୟ ଜନତା ପାର୍ଟି ଋଣୀ ଏବଂ ଏଠି ସାଂସଦ ବିଧାୟକକୁ ଜିତେଇବାରେ ଯେଭଳି ଭାବରେ ଯାଜପୁର ଲୋକ ଐତିହାସିକ ନିଷ୍ପତ୍ତି ନେଲେ, ଯେଉଁ କାରଣରୁ ଆଜି ଭାରତୀୟ ଜନତା ପାର୍ଟିର ସରକାର ଏକାକୀ ଓଡ଼ିଶାରେ ହେଇପାରିଲା, ସେଥିପାଇଁ ଧନ୍ୟବାଦ ଦେବା ପାଇଁ ମୁଁ ଆସିଥିଲି। ବିଳମ୍ବ ହେଲେ ବି ମୁଁ ଧନ୍ୟବାଦ ଦେବି ଏବଂ ସମସ୍ତେ ଆଜି ଏକାକାର ହେଇଥିଲେ। ମୁଁ ରହିବି 2 ଦିନ, ଆଜି ରହିବି, କାଲି ରହି କାଲି ଫେରିବି। ଯାଜପୁର ଜିଲ୍ଲା ଗୋଟେ ଆମର ଐତିହ୍ୟ ସମ୍ପନ୍ନ ଜିଲ୍ଲା, ଆଧ୍ୟାତ୍ମିକ ଜିଲ୍ଲା ଏବଂ ରାଜନୈତିକ ଜିଲ୍ଲା ଏବଂ ଏଠି ଅଞ୍ଚଳରେ ଲୋକ ଯାହା ଭାବନ୍ତି ସେମାନେ କରନ୍ତି ଏବଂ ନିଶ୍ଚିତ ଭାବରେ ଆଜି ଯାଜପୁର ଜିଲ୍ଲା ଆସିକି ସମସ୍ତଙ୍କ ଖୋଲା ଆଲୋଚନା କରିବା ସୁଯୋଗ ମିଳିଛି। ତେଣୁ ମୋ ଅନ୍ତଃକରଣରୁ ମୁଁ ଧନ୍ୟବାଦ ଦେଉଛି ଯେଉଁମାନେ ଦଳରେ ସାମିଲ ହେଲେ। ଆଜି 100ରୁ ଉର୍ଦ୍ଧ୍ୱ ସରପଞ୍ଚ, PS member, ପ୍ରମୁଖ ନେତୃବୃନ୍ଦ ଯେଭଳି ସାମିଲ ହେଲେ, ଶହ ଶହ କାର୍ଯ୍ୟକର୍ତ୍ତା, ତାଙ୍କୁ ମୋ ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶ ତରଫରୁ ତାଙ୍କୁ ମୁଁ ସ୍ୱାଗତ କରୁଛି, ଶୁଭେଚ୍ଛା ଜଣାଉଛି, ଧନ୍ୟବାଦ ଦେଉଛି। ଏବଂ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ଯେଭଳି ଭାବରେ ହଜାର ହଜାର କାର୍ଯ୍ୟକର୍ତ୍ତା ବଡ଼ଚଣାରୁ ଯାଇ ମିଶିଲେ, ସବୁ ଜିଲ୍ଲା ସବୁ ଜାଗାରେ ମିଶୁଛନ୍ତି, ଦଳ ଶକ୍ତିଶାଳୀ ହେଇଛି ଏବଂ ଆଜି ଜାରକାରେ ଯେଭଳି ଭାବରେ ଅଭୂତପୂର୍ବ ମିଶ୍ରଣ ହେଲା, ନିଶ୍ଚିତ ଭାବରେ ଦଳ ଶକ୍ତିଶାଳୀ ହେବ। କେବଳ ଯାଜପୁର ଧର୍ମଶାଳା ବିଧାନସଭାରେ ନୁହେଁ, ଯାଜପୁର ଜିଲ୍ଲାରେ ନୁହେଁ, ଓଡ଼ିଶାରେ ଶକ୍ତିଶାଳୀ ହେବ ଏବଂ ନିଶ୍ଚିତ ଭାବରେ ବିଶ୍ୱର ସବୁଠୁ ବଡ଼ ରାଜନୀତି ଦଳକୁ ଲୋକ ଆକୃଷ୍ଟ ହେଉଛନ୍ତି, ଓଡ଼ିଶାର ଲୋକ, ଏବଂ ଏକାକାର ହେଇକି ସମସ୍ତେ ଆମ ସହିତ ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦିଙ୍କର ନେତୃତ୍ୱରେ ଆଜି ସାମିଲ ହେବା ପାଇଁ ଯେଉଁ ଆଗ୍ରହ ପ୍ରକାଶ କରିଛନ୍ତି, ତେଣୁ ଦଳ ତରଫରୁ ମୁଁ ପୁନଃ ସେମାନଙ୍କୁ ଅଭିନନ୍ଦନ ଜଣାଉଛି।
ସାର୍, ବରିଷ୍ଠ ବିଜେଡି ନେତା କହିଛନ୍ତି ବିଜେଡି ଭାଙ୍ଗିଯିବ ଏବଂ ତୃତୀୟ ସାମ୍ମୁଖ୍ୟର କଥା ପୁନର୍ବାର ଉଠେଇଛନ୍ତି ଅମର ଶତପଥୀ କହିଛନ୍ତି, କ'ଣ ଦେଖୁଛନ୍ତି, ଆପଣଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହେବ କି?
ରାଜନୀତିରେ ଆମ ପାଇଁ ଆମେ ସବୁ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇ ପହଞ୍ଚୁ, ଆମ ପାଇଁ କିଛି ଚ୍ୟାଲେଞ୍ଜ ନାହିଁ। ଆହ୍ୱାନ ଯାହା ଆସିବ ତାକୁ ସ୍ୱୀକାର କରିବାର ଆମର ଯେଉଁ ଦେବଦୁର୍ଲଭ କାର୍ଯ୍ୟକର୍ତ୍ତା ଅଛନ୍ତି, ସେମାନଙ୍କ ଶତସିଂହର ବଳ ଅଛି, ସେମାନେ ତାକୁ ସ୍ୱୀକାର କରିବେ ଏବଂ ସେ ଆହ୍ୱାନକୁ ସ୍ୱୀକାର କରିକି ଆଗକୁ ଯିବେ।
ସେ କହିଛନ୍ତି ବିଜେଡି ଭାଙ୍ଗିଯିବ, ବିଜେଡି ଯେଉଁ ପୁରୁଖା ନେତାମାନେ ଅଛନ୍ତି ସେମାନେ ଗୋଟେ ତୃତୀୟ ସାମ୍ମୁଖ୍ୟ, ଆପଣଙ୍କ ଦଳରୁ କିଛି, କଂଗ୍ରେସରୁ କିଛି, ସମସ୍ତଙ୍କୁ ଏକଜୁଟ କରି ଗୋଟେ ତୃତୀୟ ସାମ୍ମୁଖ୍ୟ ଉଭା ହେବ, ସେ ହିଁ ଚ୍ୟାଲେଞ୍ଜ ଦେବ ଆପଣଙ୍କୁ।
ଆଗକୁ ଦେଖନ୍ତୁ, ଅପେକ୍ଷା କରନ୍ତୁ, ଦେଖନ୍ତୁ କ'ଣ ସବୁ ଘଟିବାକୁ ଯାଉଛି।
ଧର୍ମଶାଳାର ଯେଉଁ ଆଜି ମିଶ୍ରଣ ପର୍ବ, ଇଏ ଯାଜପୁର ରାଜନୀତି ଉପରେ ପ୍ରଭାବ ପକାଇବ କି? କାରଣ ଯେ ଗଲା ଆଉ ବି ଆଉ ଡି ରହିଲା।
କହିଲେ ନା, ଯାଜପୁର ସାମଗ୍ରିକ ଭାବରେ ଲୋକ ଏ ଅଞ୍ଚଳର ବିକାଶ ଚାହୁଁଛନ୍ତି, ଲୋକ। ତେଣୁ ଏଠିକାର ବିଧାୟକ ଏବଂ ଆମ ଓଡ଼ିଶା ସରକାର, କେନ୍ଦ୍ର ସରକାର ସମର୍ଥନ ଜ୍ଞାପନ କରିଛନ୍ତି। ଆଉ ଏଠି ଆମେ ଯାହା କହିଛୁ, କରୁଛୁ, କରିବୁ ମଧ୍ୟ। ତେଣୁ ନିଶ୍ଚିତ ଭାବରେ ଆଜି ଯେଉଁ ଶହ ଶହ ଶତାଧିକ ଆମ ନେତୃତ୍ୱ ବିଜୁ ଜନତା ଦଳ ମିଶିଲେ।
ଆଜି ମିଶ୍ରଣ ପର୍ବରେ ହିମାଂଶୁ ଶେଖର ସାହୁ କ'ଣ କହିବେ?
ସାହୁ ସେ ଆପଣଙ୍କୁ 15 ମାସ ଭିତରେ ତାଙ୍କ ପରିଚୟ ଦେଇସାରିଛନ୍ତି ଏବଂ ସିଏ ଲୋକଙ୍କ ସୁଖ ଦୁଃଖର ଭାଗିଦାର ଅଛନ୍ତି। ବିଧାୟକ ହେବା ଆଗରୁ ଥିଲେ, ବିଧାୟକ ହେବା ପରେ ମଧ୍ୟ କରୁଛନ୍ତି। ତ ଯିଏ ଲୋକଙ୍କ ସାଙ୍ଗରେ ରହିବେ, ଲୋକ ତାଙ୍କ ସାଙ୍ଗରେ ରହିବେ।
ସାର୍, ବିଜେଡି ଗୋଟେ ଅଭିଯୋଗ ଆଣୁଛି ଯେ ପଞ୍ଚାୟତ ଭାଙ୍ଗିବାକୁ ଚେଷ୍ଟା କରୁଛି ବିଜେପି, ଗୋଟିଏ ପରେ ଗୋଟିଏ ପଞ୍ଚାୟତ ଭାଙ୍ଗି ଦଳକୁ ସଂଗଠିତ କରିବାକୁ ଚେଷ୍ଟା କରୁଛି।
ଆମେ ଦେଖନ୍ତୁ, ଆମେ ଘୋଡ଼ାଟାକୁ ନଈ ପର୍ଯ୍ୟନ୍ତ ନେଇପାରିବୁ, ପାଣି ପିଇପାରିବୁନି। ଲୋକ ଯିଏ ମିଶିବେ, ଆମେ ତାଙ୍କୁ ମିଶେଇବୁ। ସେମାନେ ତାଙ୍କ ଦଳକୁ ରଖିବା ପାଇଁ ସେମାନେ ତାଙ୍କୁ ଚେଷ୍ଟା କରିବେ। ଯେଉଁମାନେ ମିଶିବେ, ଯେଉଁମାନଙ୍କର ରହିବା ପାଇଁ ତାଙ୍କ ଦଳରେ ଇଚ୍ଛା ନାହିଁ, ଆଗ୍ରହ ନାହିଁ, ସେମାନଙ୍କୁ ଆମେ ଦଳରେ ଯଦି ଆମ ସାଙ୍ଗରେ ମିଶିବାକୁ ଆମ ବିଚାରଧାରା, ନୀତି, ନେତୃତ୍ୱ ପ୍ରତି ଆସ୍ଥା ରଖିବେ, ସେ ହିମାଂଶୁ ଭାଇ ପ୍ରତି ଆସ୍ଥା ରଖିବେ, ଦଳରେ ମିଶିବେ, ତାଙ୍କୁ କଣ ରୋକିପାରିବେ? ଯେଉଁମାନେ ଚାହିଁବେ ଦଳରେ ମିଶିବେ।
ଯାଜପୁର ଧର୍ମଶାଳାରୁ ବିନୋଦ ସାହୁଙ୍କ ରିପୋର୍ଟ, the news today.